ହ୍ୟାଲୋ, ନମସ୍କାର ଶ୍ରୋତା ବନ୍ଧୁ। ବ୍ରହ୍ମବରଦା ପାଇଁ ଗୋଟେ ଖୁସିର ଖବର। ଆମ ଗାଁ ପାଇଁ ଗୋଟେ ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦିଆଯାଇଛନ୍ତି। ଏହି ସୁବିଧାଟି ଆପଣଙ୍କ ପାଇଁ ଦିନ ରାତି 24 ଘଣ୍ଟା ଆପଣଙ୍କ ସେବାରେ ରହିବ। ଆପଣମାନେ ଦେଖନ୍ତୁ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏଇ ନମ୍ବରଟି ଦିନ ରାତି 24 ଘଣ୍ଟା ଆପଣଙ୍କ ସେବାରେ। ଆଉ ମୁଁ ଆପଣଙ୍କୁ ଆହୁରି ଗୋଟେ ନମ୍ବର ଦେଖାଇ ଦେଉଛି ଏମର୍ଜେନ୍ସି ପାଇଁ। ଏ ନମ୍ବରଟା ବି ଆପଣ ଦେଖିକି ରଖନ୍ତୁ। ଏ ଆମ୍ବୁଲାନ୍ସଟି ଆମ ଗାଁ ପାଇଁ, ଆମ ନିଜ ପାଇଁ ଦିନ ରାତି 24 ଘଣ୍ଟା ଆମ ସେବାରେ ରହିବ। ଆମ ଗାଁ, ଆମ ବ୍ରହ୍ମବରଦା ପାଇଁ ଏଇ ଆମ୍ବୁଲାନ୍ସ ସେବାଟି ପ୍ରଥମ ଥର ପାଇଁ ଯୋଗାଇ ଦିଆଯାଇଛି। ୟା ପୂର୍ବରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ଗୋଟେ ଆମ୍ବୁଲାନ୍ସଟେ ହେଇଥିଲା, କିନ୍ତୁ ସେଇଟା ଚଳିପାରିଲାନି। କିନ୍ତୁ ଭାରି ଦୁଃଖର କଥା ଯେ କି ଏପର୍ଯ୍ୟନ୍ତ ଗାଁରେ ଗୋଟେ ଆମ୍ବୁଲାନ୍ସ ସେବା ନଥିଲା। ଏବେ ଗୋଟେ ସେବାଟେ ହେଇଛି। ସେ ଆମ୍ବୁଲାନ୍ସଟି ଆପଣଙ୍କ ସେବାରେ 24 ଘଣ୍ଟା ରହିବ। ଆପଣ ଯେତେବେଳେ ବି ଚାହିଁବେ, ଆପଣଙ୍କୁ ଦରକାର ପଡ଼ିଲେ ଆପଣ କଲ୍ କରିକି ଏ ଆମ୍ବୁଲାନ୍ସଟିକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ସଦାବେଳେ ଏଇଟା ସୁବିଧା ପାଇଁ, ଆପଣଙ୍କ ନିଜ ସୁବିଧା ପାଇଁ ଏ ଆମ୍ବୁଲାନ୍ସଟି କରାହେଇଛି। ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ଏ ଆମ୍ବୁଲାନ୍ସଟି ଆପଣଙ୍କ ସେବା କରିପାରିବ। କିନ୍ତୁ ଆମର ଆଶା ଯେ କି ଏ ଆମ୍ବୁଲାନ୍ସଟି ସଦାବେଳେ ଆପଣଙ୍କ ସେବାରେ ରହିବ। ଆମ ଗାଁ ପାଇଁ ଗୋଟେ ଆମ୍ବୁଲାନ୍ସଟେ କରାହେଇଛି। ଏ ଆମ୍ବୁଲାନ୍ସଟି ଆପଣ ଦେଖିବେ, ୟା ଭିତରେ ବେଡ଼୍ ବି ରଖାହେଇଛି, ୟା ଭିତରେ ଅକ୍ସିଜେନ୍ ଅଛି, ଭେଣ୍ଟିଲେଟର୍ ଅଛି, ସବୁ କିଛି ୟା ଭିତରେ ସୁବିଧା ଅଛି। କିଛି ଦିନ ଗଲା ପରେ ପରେ ୟା ଭିତରେ ଆପଣଙ୍କୁ ଗୋଟେ ଡକ୍ଟରର ବି ସୁବିଧା କରାଯିବ ଆଗକୁ। ଆଶା କରୁଛି ଆପଣମାନେ ଏ ଆମ୍ବୁଲାନ୍ସର ସୁବିଧା ଉଠାଇ ପାରିବେ, ଲାଭ ଉଠାଇ ପାରିବେ। ଦେଖିବା ଏ ଭିଡ଼ିଓଟି ଆପଣ କେତେ ଦୂର ପର୍ଯ୍ୟନ୍ତ ଲାଇକ୍ କରୁଛନ୍ତି। ଆପଣ ମୋର ମନ ଉତ୍ସାହିତ କରିବା ପାଇଁ ଗୋଟେ ଗୋଟେ ସେୟାର କରିବେ। ଏଟା ହେଉଛି ବ୍ରହ୍ମବରଦା ବ୍ୟାଙ୍କ ଛକ ପାଖରେ ଏ ଆମ୍ବୁଲାନ୍ସଟି ସଦାବେଳ ପାଇଁ ରହିବ। ଆପଣ ଯେତେବେଳେ ବି ଚାହିଁବେ କଲ୍ କରିବେ। ଆପଣଙ୍କୁ ବ୍ୟାଙ୍କ ଛକରୁ ଗାଁ ଭିତରକୁ ଯିବା ପାଇଁ ମାତ୍ରକ ମାତ୍ର 2ରୁ 3 ମିନିଟ୍ ଲାଗିବ। 3 ମିନିଟ୍ ଭିତରେ ଆପଣଙ୍କ ଘର ପାଖରେ ଆମ୍ବୁଲାନ୍ସ ପହଞ୍ଚିବ।